ରୋଚକ ମୋଡ଼ ନେଉଛି ବରିଷ୍ଠ ଆଇଏଏସ୍ ଅଫିସର ତାରା ଦତ୍ତଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ଇନ୍ଦୁଲତା ଆଣିଥିବା ପରକୀୟା ପ୍ରୀତି ଅଭିଯୋଗ। ଉଭୟ ପତି ପତ୍ନୀ ମହିଳା କମିଶନ ଆଗରେ ହାଜର ହେବା ସହ ପ୍ରାୟ 5 ଘଣ୍ଟା ଧରି ନିଜ ନିଜର ପକ୍ଷ ରଖିଥିଲେ। ଇନ୍ଦୁଲତାଙ୍କ ଅଭିଯୋଗ, ତାଙ୍କର ଅନେକ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ତାରା ଦତ୍ତ। ଆସନ୍ତୁ ଦେଖିବା କିପରି ଥିଲା ଏହି ହାଇ ପ୍ରୋଫାଇଲ ଜବାବ ସୁଆଲ।
ବର୍ଷକ ପରେ ପୁଣି ଥରେ ମହିଳା କମିଶନଙ୍କ ଆଗରେ ମୁହାଁମୁହିଁ ହୋଇ ବସିଥିଲେ ପତି ପତ୍ନୀ ବରିଷ୍ଠ ଆଇଏଏସ୍ ଅଫିସର ତାରା ଦତ୍ତ ଓ ତାଙ୍କ ପତ୍ନୀ ଡକ୍ଟର ଇନ୍ଦୁଲତା ଦାସ। ଶୁକ୍ରବାର ସନ୍ଧ୍ୟା 5ଟାରୁ ରାତି 10ଟା 30 ପର୍ଯ୍ୟନ୍ତ ଚାଲିଥିଲା ଜବାବ ସୁଆଲ। ପ୍ରଶ୍ନ କରୁଥିଲେ ପତ୍ନୀ ଇନ୍ଦୁଲତା ଓ ଉତ୍ତର ଦେଉଥିଲେ ତାରା ଦତ୍ତ। ମଝିରେ ମଝିରେ ସେହି ପ୍ରଶ୍ନ ବି ଦୋହରାଉଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର।
2014 ମେ 6 ତାରିଖ ରାତି 12ଟା 43ରୁ ରାତି 2ଟା 24 ମିନିଟ୍ ଭିତରେ ଦିଲ୍ଲୀର ମହିଳା ପ୍ରଶାସିକାଙ୍କ ସହ 35 ମିନିଟ୍ କଥା ହୋଇଛ, 10ଟି ମେସେଜ ପଠାଇଛ। ତାଙ୍କ ସହ ତମର ସମ୍ପର୍କ କଣ?
ସେଇ ମହିଳା ପ୍ରଶାସିକା ଜଣକ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଉପରେ ବହି ଲେଖୁଥିଲେ, ମୋ ଠାରୁ ଟିପ୍ସ ଚାହୁଁଥିଲେ।
ମୁଁ ତମ ପତ୍ନୀ। ମୁଁ କେତେ ବହି ଲେଖିଛି ଜାଣିଛ? କେତେ ବହି ଛପା ହେବାକୁ ବାକି ଅଛି ଜାଣିଛ? ମୁଁ ପତ୍ନୀ, ଅଥଚ ମୋ କଥା ଜାଣିନ। ହେଲେ ସେହି ମହିଳାଙ୍କ ପାଇଁ ଏତେ ଦରଦ କାହିଁକି? ତୁମେ ସଂସ୍କୃତରେ ପିଏଚଡି, ଇକୋନୋମିକ୍ସ ବିଷୟରେ କି ଟିପ୍ସ ଦେଉଥିଲ?
ମୁଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବିଷୟରେ ଅନେକ ଜାଣିଛି, ତେଣୁ ସେ ମୋ ସାହାଯ୍ୟ ନେଉଥିଲେ।
ଯଦି ସେ ତମଠୁ ସାହାଯ୍ୟ ଚାହୁଁଥିଲେ, ତାହେଲେ ସେ ତାଙ୍କ ଆଡ଼ୁ ଆରମ୍ଭ କରିଥାନ୍ତେ SMS ଲେଖିବା। ତମେ ତମ ଆଡ଼ୁ କେମିତି ଆରମ୍ଭ କଲ? ତମେ କେଉଁ ପ୍ରକାର ତାଙ୍କୁ ସାହାଯ୍ୟ କରୁଥିଲ?
ତାରା ଦତ୍ତ ଯେଉଁ ସଫେଇ ଦେଉଥିଲେ ତାହା ଇନ୍ଦୁଲତାଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ସେ ପୁଣି ପଚାରିଲେ,
ତମେ ସବୁବେଳେ କହିଆସିଛ ବୈବାହିକ ସମ୍ପର୍କରେ ପବିତ୍ରତା ରକ୍ଷା କରିଛ। ତେବେ ଯେଉଁ ଉତ୍ତର ଦେଉଛ ସେଥିରେ କେତେ ସତ ଅଛି? ପୁଅ ଫଟୋ ଛୁଇଁ କୁହ। ଯଦି ସତ କହୁଛ, ପୁଅ ଫଟୋ କାହିଁକି ଛୁଇଁ ପାରୁନ? ମତେ ମାନସିକ ରୋଗୀ ବୋଲି ଦର୍ଶାଇଛ, ତେବେ ଡାକ୍ତରଙ୍କୁ କାହିଁକି ଦେଖାଇ ନଥିଲ?
ତୁମେ ଡାକ୍ତରଙ୍କୁ ଦେଖାଇବା ପାଇଁ ମନା କରିଥିଲ।
ଡାକ୍ତରଙ୍କୁ ଘରକୁ ଡାକିଲ ନାହିଁ? ମୁଁ ଯଦି ମାନସିକ ରୋଗୀ, ମତେ ଜବରଦସ୍ତି ଡାକ୍ତରଙ୍କ ପାଖକୁ ନେଲ ନାହିଁ କାହିଁକି?
ସେ କଥା କାଲି ସେ କଥା ଯେତେବେଳେ ଉଠିଲା, ମୁଁ ତାଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଲି। ମୁଁ କହିଲି, ତମେ ଯଦି ଜାଣିଥିଲ ଯେ ମୁଁ ଗୋଟେ ମାନସିକ ରୋଗୀ, ତମେ ମୋତେ ଟ୍ରିଟମେଣ୍ଟ କରେଇଛ କ'ଣ? ଯଦି ନା ତମେ, ସେ କହିଲେ ଯେ ନାଇଁ, ତମେ ସେଥିପାଇଁ ରାଜି ହେଲନି। ମୁଁ କହିଲି, ମୁଁ ଯଦି ରାଜି ହେଲିନି, ତାହେଲେ ତମେ କୌଣସି ଡାକ୍ତରକୁ ଆମ ଘରକୁ ଆଣିଲ କି? ଆମକୁ ତ ଅନ୍ୟ ଆମ ଘରକୁ ଆସିକି ଅନ୍ୟ ଡାକ୍ତରମାନେ ମଧ୍ୟ ବିଭିନ୍ନ ସମୟରେ ଆମକୁ ଚିକିତ୍ସା କରିଛନ୍ତି। କୌଣସି ମାନସିକ ଚିକିତ୍ସକକୁ ତମେ ଆଣିଛ କି ନା? ସେ କିଛି କହିପାରିଲେନି, କାହାକୁ ଆଣିନାହାନ୍ତି। ମୁଁ କହିଲି, ତୃତୀୟ କଥା, ମାନସିକ ରୋଗୀ କେବେ ହେଲେ ସେ ନିଜେ ଇଚ୍ଛା କରେ ନାହିଁ ଯେ ତାର ଚିକିତ୍ସା ହଉ, ତ ତାକୁ ଫୋର୍ସଫୁଲି ନେଇଯିବାକୁ ପଡ଼େ। ତମେ କେବେ ଆମ୍ବୁଲାନ୍ସ ଡାକିକି ମୋତେ ନେଇଛ କି ହସ୍ପିଟାଲକୁ? ଇଏ ତୃତୀୟ ପ୍ରଶ୍ନ ମୁଁ ତାଙ୍କୁ କଲି। ସିଏ ତାର ଉତ୍ତର କିଛି ଦେଇପାରିଲେନି।
5.5 ଘଣ୍ଟା ଧରି ଦୁଇ ଜଣ ସେମାନଙ୍କ ପକ୍ଷ ରଖିଥିଲେ। ଇନ୍ଦୁଲତା ତାଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପାଇନଥିବା ଅଭିଯୋଗ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇନଥିଲେ ତାରା ଦତ୍ତ। ସେପଟେ ତଦନ୍ତ ଜାରି ରହିଛି ବୋଲି ଛୋଟିଆ ଉତ୍ତର ଦେଇଥିଲେ ମହିଳା କମିଶନ ଅଧ୍ୟକ୍ଷା।
କେସ୍ ଚାଲିଛି, ବିସ୍ତୃତ ଭାବରେ ଆଜି ଆଲୋଚନା ହେଲା।
ଆସନ୍ତା ଜୁନ୍ ମାସରେ ସରକାରୀ ଚାକିରିରୁ ଅବସର ନେବେ ବରିଷ୍ଠ ପ୍ରଶାସକ ତାରା ଦତ୍ତ। ଆଉ ଏହି ହାଇ ପ୍ରୋଫାଇଲ ମାମଲା ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ସାଗର ଓ ହିମାଂଶୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।